ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଟକ୍ସ କ'ଣ ପାଇଁ ଲାଗିଥାଏ ଆଉ କେତେ ଚଉଡ଼ାର ଲାଗିଥାଏ, ତା'ର ଲମ୍ବା କେତେ ରହିଥାଏ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜଟେ, ତିଆରି ବ୍ଲାଉଜଟେ। ତ ଏଇଟା ହେଉଛି ତା'ର ପଛପଟ ସାଇଡ଼୍ଟା, ଯେଉଁଟା ସିଧା, ଏଇଟା ପଟ ଓଲଟାଟା। ତ ଦେଖନ୍ତୁ, ଏଇଠି ଆମର ଟକ୍ସ ଲାଗିଛି ଲମ୍ବାରେ, ଟକ୍ସର ଚଉଡ଼ା ଏତିକି ରହିଛି। ଦୁଇଟା ଟକ୍ସ ଲାଗିଥାଏ, ତ ଦୁଇଟାର ଦୂରତା କେତେ ରହିବା ଦରକାର, ଟକ୍ସ ନଦେଲେ କ'ଣ ଅସୁବିଧା ହେବ, ସେ ବିଷୟରେ ମୁଁ ଆଜି କହିବି। ଏବେ ଜାଣିଗଲେ ଟକ୍ସ ଆମେ କାହାକୁ କହୁଛେ ବ୍ଲାଉଜର। ତ ଏଇ ଦୁଇଟା ଟକ୍ସ ଲାଗିଥାଏ। ତ ଏବେ ବୁଝିବା ଟିକେ ଆମେ, ଆକୁ ମୁଁ ସାଇଡ଼୍ କରୁଛି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ବ୍ଲାଉଜର ଡ୍ର କରିଛି ପଛପଟ ସାଇଡ଼୍। ଦେଖନ୍ତୁ, ପଛପଟରେ ଆମର ଟକ୍ସ ଲାଗିଛି। ଦେଖନ୍ତୁ, ବ୍ଲାଉଜର ଏଇଟା ବେକଟା, ବେକର ଗୋଲେଇ ରହିଛି। ତ ଟକ୍ସଟା ସବୁବେଳେ ବେକର ଗୋଲେଇ ମଝିରେ କେବେ ରହିବ ନାହିଁ। ଏଇ ମଝିରେ ଟକ୍ସଟା ଆସିବନି, ଟକ୍ସଟା ସାଇଡ଼୍ରେ ଆସିବ। ଆଉ ତା'ର ଲମ୍ବା କେତେ ରହିବ ସେ ବିଷୟରେ ବି କହିବି, କାରଣ ଟକ୍ସଟି ଆମେ ଯଦି ନ ଦେଇଥାଉ ବ୍ଲାଉଜଟି ଆମର ଫିଟିଂ ହୋଇନଥାଏ। ତେବେ ବୁଝିବା। ତ ଏଠି ଏଇ ଟକ୍ସଟା ଆମେ ସବୁ ପ୍ରକାର ବ୍ଲାଉଜରେ ନେଇପାରିବା, ନିହାତି ଦରକାର, ଏଇଟା ନେବା ଦରକାର। କାରଣ ଏଇ ଟକ୍ସ ମୁଁ ଆଜି ଯେଉଁଟା ବୁଝେଇବି, ଆକୁ ସବୁ ପ୍ରକାର ବ୍ଲାଉଜରେ ଆପଣମାନେ ନେଇପାରିବେ। ୱାନ୍ ଟକ୍ସ ବ୍ଲାଉଜ ହେଉ, ଫୋର୍ ଟକ୍ସ ହେଉ, ଡବଲ୍ କଟୋରୀ ହେଉ, ସିଙ୍ଗଲ୍ କଟୋରୀ ହେଉ, ପ୍ରିନ୍ସେସ୍ କଟ୍ ହେଉ ବା ପ୍ଲେନ୍ ବ୍ଲାଉଜ ବି ହେଉ, ପଛପଟରେ ଆମର ଟକ୍ସ ଦରକାର ହୋଇଥାଏ। ତ ଚାଲନ୍ତୁ ଏବେ ବୁଝିବା। ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ ସାଇଡ଼୍ର ଡ୍ର କରିଛି, ଏଇଟା ଫ୍ରଣ୍ଟ ସାଇଡ଼୍ର କରିଛି, ଯେଉଁଟା ସାମ୍ନା ପଟର। ତ ଏବେ ମନେକର ମୁଁ ଏଠି ମାପ କିଛି ଲେଖୁଛି। ମନେକର ଏକ୍ଜାମ୍ପଲ୍ ମୁଁ ନେଉଛି ମାପ। ଦେଖନ୍ତୁ, ମୋର ମନେକର ଏଇଠି ଅପର ଚେଷ୍ଟ ଅଛି, ଯେଉଁଟା ଆମେ ଉପର ଛାତି ବୋଲି କହୁଛେ। ଏଇଠୁ ଏତିକ, ଏଇଠୁ ଏତିକ। ଏଇଟା ମୋର ମନେକର ଅଛି 36, 36 ଅଛି। ମୋର ପୁରା ଛାତିଟା ଅଛି, ଯେଉଁଟା ଫୁଲ୍ ବଷ୍ଟ ଅଛି, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ରୁ ନେଉଛୁ, ଯେଉଁଟା ଉଚ୍ଚା ଭାଗଟା ରହୁଛି ଆମର ଗୋଲେଇଟା, ମନେକର ମୋର ଅଛି 38। ଫୁଲ୍ ବଷ୍ଟଟା ମୋର ଏଇଠି ଅଛି 38। ଏଇଠି ମୁଁ ଲେଖୁଛି 30, 38। ତାପରେ ଏଇଠି ମୁଁ ଦେଖିବି ମୋର ୱେଷ୍ଟ କେତେ ଅଛି, ଯେଉଁଟା ଅଣ୍ଟାଟା ଆମର ଏଇଟା। ଏଇଠି ମୋର ଅଣ୍ଟାଟା ମୋର ମନେକର ଅଛି 30, ଏଇଟା ମୁଁ ଲେଖିନି, ଛାଡ଼ି ଦେଇଛି। 36, ଅଣ୍ଟାଟା ମୋର 30। ଏଇଠି ମୁଁ ଲେଖିଲି ୱେଷ୍ଟ। ଏଇଟା ପୁରା ଟୋଟାଲି ରାଉଣ୍ଡରେ ରହିବ, ଅପର ଚେଷ୍ଟ ବି ରାଉଣ୍ଡରେ ରହିବ, ଫୁଲ୍ ବଷ୍ଟ ବି ରାଉଣ୍ଡରେ ରହିବ। ମୋର ଏଇଠି କେତେ ରହିଲା? 30, 30 ସାଇଜ୍। ତ ଆକୁ ଆମେ ଯେତେବେଳେ ବ୍ଲାଉଜଟା କାଟୁଛେ, ଆମେ ଚାରି ଫୋଲ୍ଡ କରିଥାଉ, ଚାରି ଭାଗ କରିଥାଉ। ଚାରି ଭାଗ କଲା ପରେ ଫ୍ରଣ୍ଟରେ ଯାହା ଏକ୍ସଟ୍ରା ପାର୍ଟରେ ଯଦି ଦୁଇ ଟୁକୁଡ଼ା କି ତିନିଟା ଟୁକୁଡ଼ା କଟାଯାଇଥାଏ, ସେଇଟା ଅଲଗା କଥା, କିନ୍ତୁ ଆମେ ଚାରିଟା ପାର୍ଟରେ ଭାଗ କରିଥାଉ। ତ ଦେଖନ୍ତୁ, 36 କି ମୁଁ ଭାଗ କଲି ଚାରିରେ, ମୋର ଏଠି ଆସିଲା 9। 38କୁ ମୁଁ ଚାରିରେ ଭାଗ କଲି, ମୋର ଏଠି ଆସିଲା 9.5।
5। 30କି ମୁଁ ଏଠି 4ରେ ଭାଗ କଲି, ମୋର ଆସିଲା 7.5। ଏବେ ବୁଝିଗଲେ, ମୋର ଏତିକି ଭାଗ କଲେ ଏତିକି ଆସିଗଲା। ହଁ, ଆଉ ଗୋଟେ କଥା ଭୁଲି ଯାଇଛି। ଏଠି ମୋର ବଷ୍ଟ ପଏଣ୍ଟଟା ଅଛି, ଯେଉଁଟା ଆମର କାନ୍ଧରୁ ମାପି ନେବା, ଫ୍ରଣ୍ଟ ସାଇଡ଼ରୁ ମାପିଦେବା। ମୋର ଏଠି ଅଛି ମନେକର ବଷ୍ଟ ପଏଣ୍ଟଟା, ଯେଉଁଟା ଆମର ନିପଲକୁ ଟଚ୍ କରିବ, ତ ସେଇଠି ମୋର ହେଲା 10 ଇଞ୍ଚ। ତ ଏଇଠି ମୁଁ ଲେଖିଦେଉଛି ବି ବଷ୍ଟ ପଏଣ୍ଟ 10 ଇଞ୍ଚ। ତ ଏବେ ବୁଝିଗଲା। ମନେକର ମୋର ଏତିକି ମାପ ରହିଲା, ତାକୁ ମୁଁ କେମିତି ଡ୍ର କରିକି କାଟିବି, ଟକ୍ସ କେମିତି ବାହାର କରିବି, ଏବେ ଦେଖିବା। ତ ପ୍ରଥମେ ବ୍ଲାଉଜର ଲମ୍ବଟା ନେବା। ବୁଝିହେଲା? ଲମ୍ବଟା ନେଲେ ଯାହା ଏଠି ମାର୍ଜିନ୍ ଥିବ ହାଫ୍ ଇଞ୍ଚ ଲେଖା ତଳୁ ଉପରୁ ନିଆଯିବ, ସେ ବିଷୟରେ ମୁଁ କହୁନି। ଏବେ ଟପିକ୍ରେ ଆସିବା ଆମେ ଟକ୍ସ ଉପରେ। ତ ଏଠି ମୋର ସୋଲ୍ଡର ନେଲି, ତ ଏଠି ମୋର ଆର୍ମ ଲେନ୍ଥ ନେଲି, ଯେଉଁଟାକି କାଖର ଲମ୍ବଟା ନେଲି। ତାପରେ ଏଇଠୁ କାଖର ଲମ୍ବ ଯେଉଁଠି ସରିବ ସେଇଠୁ ମୋର ଆସିଯିବ ଅପର ଚେଷ୍ଟର ମାର୍କିଂ, ଯେଉଁଟାକି ଆମର କେଉଁଟା ଉପର ଛାତିର ମାର୍କିଂଟା ଆସିଯିବ। ତ ଏଇଠି ଆସିଗଲା। ତ ମୁଁ ଏଠି କହିଛି ମୋର ଅପର ଚେଷ୍ଟ ଅଛି 36। ଏଠି ଆମେ 4 ଭାଗ କରିଛୁ, କାରଣ ଦେଖନ୍ତୁ ଏଇଠି ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଏଇଟା 1 2 ଦୁଇଟା ପାର୍ଟ, ପୁଣି ଏଇଟା ଭାଗ ହେବ 3 4 ହେଲା କି 1 2 3 4, ଚାରିଟା ପାର୍ଟ ଭାଗ ହେଇଗଲା। ତ ଚାରିଟା ପାର୍ଟରେ ଆମକୁ ଗୋଟେ ଭାଗ ନେବାକୁ ପଡ଼ିବ। କ'ଣ ପାଇଁ ଗୋଟେ ଭାଗ ନେବାକୁ ପଡ଼ିବ? ତ ଦେଖନ୍ତୁ, ଏଇଟା ଆମର ମନେକର ଚାରିଟା ପାର୍ଟ ବାହାରିବ, ଇଏ ଦୁଇଟା ପାର୍ଟ ବାହାରିବ, ଇଏ ଦୁଇଟା ପାର୍ଟ ବାହାରିବ। ତ ଆମକୁ ଡବଲ୍ ଫୋଲ୍ଡ କଲେ ଦୁଇଟା ଗୋଟେରେ ରହିବ ନା, ତେଣୁକରି ଗୋଟେରେ ଆମେ ମାର୍କିଂ କରିବା, ଗୋଟେ ଭାଗ ହିଁ ନେବା। ଏବେ ବୁଝିହେଲା? ଚାରି ଫୋଲ୍ଡରୁ ଆମେ ଏବେ ଯେବେ ମାର୍କିଂ କରିବା ଗୋଟେ ଭାଗ ହିଁ ନେବା। ତ ମନେକର ମୋର ଏଇଟା ଡବଲ୍ ଫୋଲ୍ଡରେ କପଡ଼ା ଅଛି, ତ ଏଇଠି ମୋର ଅପର ଚେଷ୍ଟ ଆସିଗଲା। ମୋର ଏଠି ଚାରି ଭାଗରୁ ଗୋଟେ ଭାଗ କେତେ ବାହାରିଥିଲା ନା 9 ବାହାରିଥିଲା। ତ ଏଇଠି ମୁଁ ମାର୍କ କଲି 9ରେ, 9ରେ ମାର୍କ କଲି। ତ ଏଇଠି ମୁଁ ଦେଖିବି, ଦେଖନ୍ତୁ ଏଠି 9ରେ ମାର୍କ କଲି, ସିଧା ମୁଁ ସିଧା ଅଣ୍ଟା ପାଖକୁ ଆସିବି। ଏଇଠି ଅଣ୍ଟା ଯେଉଁ ଆସିବ, ଅଣ୍ଟା ପାଖକୁ ଆସିବି। ମୁଁ ଏଇଠୁ ବି ଏତିକ କ'ଣ କରିବି, ମୁଁ ଏଇଠୁ ଏତିକ ବି 9 ନେବି। ଏଇଠି ଯେତିକି ନେଇଥିବେ ଅଣ୍ଟାରେ ସେତିକି ନେବେ। ଦେଖନ୍ତୁ, ଏଇଠି 9 ଅଛି ନା ମୋର, ୱେଷ୍ଟରେ ବି 9 ଇଞ୍ଚ ଡାଇରେକ୍ଟ ନେବେ। ତାପରେ ଆମେ ଦେଖିବା କେତେ ଆମର ଚଉଡ଼ା ବାହାରୁଛି। ତ ଦେଖନ୍ତୁ, ଆକୁ ପୁରା ଷ୍ଟ୍ରେଟ୍ ଗାର ଟାଣିଦେବେ ସ୍କେଲରେ। ଏବେ ହେଇଗଲା। ଆଚ୍ଛା, ଆମର ଅପର ଚେଷ୍ଟ ଗଲା 9। ତାପରେ ଦେଖିବା ଆମର ଫୁଲ୍ ବଷ୍ଟ, ଯେଉଁଟା ବଷ୍ଟ ସରି ଆମର ଟକ୍ସ ପଏଣ୍ଟଟା ଏବେ ଦେଖିବା। ବ୍ୟାକ୍ରେ ଟକ୍ସ ପଏଣ୍ଟ କେତେ ରହିବ, ଯେଉଁଟା ବଷ୍ଟ ପଏଣ୍ଟଟା ଆମର ଏଇଠୁ 10 ଇଞ୍ଚରେ ରହିବ। ତ ଦେଖନ୍ତୁ, ଉପରୁ 10 ଇଞ୍ଚରେ ରହିବ, ତ ସେଇ 10 ଇଞ୍ଚରେ ମାର୍କ କରିବା। ଏଇଠି ଆମର ଅଛି ଫୁଲ୍ ବଷ୍ଟ 38 ଅଛି। ତ 38 ଯଦି ଅଛି, ଏଇଠି ଆମର 9ର ନିହାତି ଭାଗ ପଡ଼ିବ 9, କାରଣ ଏଇଟା ଆମେ ଷ୍ଟ୍ରେଟ୍ ଯେତେବେଳେ ଆମେ ସିଲେଇ କରିବା, ସବୁବେଳେ ଆମର ବ୍ଲାଉଜର ସାଇଡ଼୍ ସିଲେଇ ପୁରା ସିଧା ରହିବା ଦରକାର। ଯଦି ସାଇଡ଼୍ରେ ବଙ୍କା ରହୁଛି, ଆପଣମାନଙ୍କର ବ୍ଲାଉଜ ଫିଟିଂ ଠିକ୍ରେ କେବେ ବି ହେବନି। ତ ସେଥିପାଇଁ ଏଇଠି ଯେତିକି ରହିଲା ଆମର ଫୁଲ୍ ବଷ୍ଟର ରାଉଣ୍ଡଟା ବ୍ୟାକ୍ରେ ଯାହା ଅବଶିଷ୍ଟ ବଳିବ, ସେଇଟା ଆମେ ଫ୍ରଣ୍ଟରେ ମାପିକିରି କରିଥାଉ। ତ ଏବେ ବୁଝିଗଲେ, ସେଇ 9 ହିଁ ନେବେ। ଅପର ଚେଷ୍ଟରେ ଯାହା ଥିବ ଫୁଲ୍ ବଷ୍ଟରେ ସେୟା ନେବେ, ସେତିକିରେ ତାକୁ ରଖିବାକୁ ଦେବେ। ତ ଅଣ୍ଟା ବି ସେତିକି ନେଇଯିବେ। ଆଚ୍ଛା, ଏବେ ଅଣ୍ଟା ନେଇଗଲେ। ତ ଏବେ କ'ଣ କରିବା ଆମେ ନା ଦେଖିବା ଟକ୍ସ ପଏଣ୍ଟଟା ଆମର କେତେ ବାହାରିବା ଦରକାର। ଏଇଠି ଆମର ଫୁଲ୍ ବଷ୍ଟ ବାହାରି ଯାଇଛି ନା, ଏଇଠି ଆମର ଫୁଲ୍ ବଷ୍ଟର ରାଉଣ୍ଡଟା ବାହାରି ଯାଇଛି। ବାହାରି ଯାଇଛି ଯଦି, ଏଠି ଅଣ୍ଟା ଆମର କେତେ ଅଛି? 30 ଅଛି। ତ 30କି ଆମେ 4 ଭାଗ କରିଲେ କ'ଣ ହେଉଛି ନା 7.5 ବାହାରୁଛି। 7.5 ଆମର କେଉଁଠି ହେବ? ମନେକର ଏଇଠୁ ଏତିକି ଆମର ହେଲା 7.5। ଅଣ୍ଟାଟାକୁ ପୁଣି ମାପିବେ। ଆଗେ ପ୍ରଥମେ ନ ନେଇଯିବେ, ଅଣ୍ଟାକୁ ପୁଣି ମାପିକି ଲେଖିବେ କେତେ ଆମର ହେଉଛି। 7.5 ଏଇଠି ରହିଲା। ଏଇଠି ଯଦି ରହିଲା, ଆମେ କ'ଣ କରିବା ଏବେ ନା ତାକୁ ବଷ୍ଟ ପଏଣ୍ଟ ଯେଉଁ ଫୁଲ୍ ବଷ୍ଟ ରାଉଣ୍ଡ ଦେଇଥିଲେ, ସେଇଠୁ ଆମେ ତେର୍ଛା କରିକି ତାକୁ ଦେଖିବା। ତ ଏବେ ପାଇଗଲେ। ତ ଏବେ ଆମେ ପାଇଗଲେ ଯେ ଅଣ୍ଟାର ଆମେ ଟକ୍ସଟା କେତେ ଚଉଡ଼ା ନେବା, କେତେ ଲମ୍ବା ନେବା। ଏବେ ବୁଝି ହେଲା କେମିତି ଆମେ ବାହାର କଲେ? ତ ଦେଖନ୍ତୁ, ଆମେ ଏଇଠୁ ଡାଇରେକ୍ଟ ନ ନେଇକି ଆମେ ଏଇଠୁ ଚଉଡ଼ାର ମାପ କରିକିରି ଆମେ ଏଇ ଜାଗାରେ ଟକ୍ସଟା ଦେଇଥାଉ। କାହିଁକି ନା ସାଇଡ଼୍ରେ ବ୍ଲାଉଜ୍ର ସବୁବେଳେ ସାଇଡ଼୍ ସିଲେଇଟା ଷ୍ଟ୍ରେଟ୍ ରହିବା ଦରକାର, କାରଣ ଫ୍ରଣ୍ଟ ସାଇଡ଼୍ରେ ଆମର ଯେହେତୁ କପ୍ ରହିଥାଏ, ତ ଆମର ସାଇଡ଼୍ରେ କିଛି ତେର୍ଛା ନେବା ଦରକାର ନଥାଏ। ତ ସେଥିପାଇଁ ଆମକୁ ସାଇଡ଼୍ରେ ଷ୍ଟ୍ରେଟ୍ ନେବାକୁ ପଡ଼ିଥାଏ। ଟକ୍ସଟା ଆମେ ଏଇ ଯେଉଁ ଆମର ରହିଲା, ଆମର ଯେଉଁଟା ନେକ୍ ସାଇଡ଼୍, ଯେଉଁଟା ବ୍ଲାଉଜ୍ର ପଛପଟର ଯେଉଁଟା ବେକ ସାଇଡ଼୍ଟା, ତ ସେଇ ମଝିରୁ ଯେଉଁଟା ବନ୍ଦ ସାଇଡ଼୍ ରହୁଛି, ସେଇ ମଝିରୁ ଆମେ ମାର୍କ କରିବା ତାର ଦୂରତାଟା, ଟକ୍ସର ଦୂରତା କେତେ ନେବା ଦରକାର। ତ ଏଇଟା ଆମର ରହିଲା ଅଣ୍ଟାଟା 7.5, ଟୋଟାଲଟା ଆମେ 9 ନେଇଛେ। ଆଚ୍ଛା, 9 ନେଲେ ଆମର 7.5ରୁ ଆଉ କେତେ ବଳିଲା? 8 1 9, ମନେକର 1.5 ଇଞ୍ଚ। ତ ଏଇ ଜାଗାରେ ଆମକୁ 1.5 ଇଞ୍ଚ ମିଳିଲା। ବୁଝିହେଲା କି? ସପୋଜ୍ ଏଇଟା ମୁଁ ବୁଝଉଛି, ସେମିତି 1.5 ଇଞ୍ଚ ତ କେବେ ବଳି ନଥାଏ, ମୋର ଏଇଟା ବୁଝେଇବାର ଶୈଳୀ। ତ 1.5 ଇଞ୍ଚ ମୁଁ ଏଠି ମୋର ବାହାରିଲା। ତ ସେଇ 1.5 ଇଞ୍ଚଟା ଆମେ କେଉଁ ଜାଗାରେ ଟକ୍ସ ନେବା? ତ ଦେଖନ୍ତୁ, ଆମର ଏଇଟା ମନେକର ଏଇଟା ବେକ ସାଇଡ଼୍ଟା, ବେକ ସାଇଡ଼୍ଟା, ବେକର ଏଇଟା ରାଉଣ୍ଡ। ତ ଦେଖନ୍ତୁ, ଏ ଯେଉଁ ଟକ୍ସଟା ନେବା ସବୁଠୁ ସହଜ ହେବ ଏଇ କାନ୍ଧର ମଝିରୁ ଆପଣମାନେ ମାର୍କ କରିକି ସିଧା ନେଇକି ଏଇଠି ସିଧା ଗାର ପକାଇକି ଏଇ ଯେଉଁ ଟକ୍ସର ଦୂରତା ଏପଟୁ ସେପଟୁ ମାପିକିରି ଯେତିକି ହେବ ସିଧାରେ ଆପଣ ଏଇଠୁ ବି ନେଇପାରିବେ, ନାଇଁ ତ ୟାକୁ ଆଉ ୟାକୁ ଯେଉଁଟା ଫିଟିଂ ଲାଇନ୍ ରହୁଛି, ୟାକୁ ମାର୍କ କରିକି ଇଞ୍ଚି ଟେପ୍ରେ ଆର ଅଧା କରିଦେଲେ ଇଏ ଯେତିକି ଥିବ ସେତିକି ଦୂରତାରେ ଲମ୍ବା କେତିକି ନେବେ ନା, ଆପଣ ଦେଖନ୍ତୁ, ଏଇଠି ମୁଁ ବୁଝେଇଛି, ବଷ୍ଟ ପଏଣ୍ଟ ଆମର ଯେତିକିରେ ରହିବ ସେତିକି ଦୂରତାରେ ଲମ୍ବା ଆମର ଟକ୍ସଟା ପଡ଼ିବ। ଏଇଟା ଆମର ପଛପଟ ବେକ ଛୋଟ ଥିଲେ ବି ଏଇ ପ୍ରୋସେସ୍ ହିଁ ଚାଲିବ। ପ୍ରତ୍ୟେକ ବ୍ଲାଉଜରେ ଏଇ ପ୍ରୋସେସ୍ରେ ହିଁ କରାଯିବ। ଡିପ୍ ହଉ, ସେ ପଛପଟ ଆମର ସର୍ଟ ବେକ ବି ହେଇଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ତାର ଏଇଟା ହେଉଛି ଫର୍ମୁଲା। ତ ଏଇ ହିସାବରେ ନେଲେ କ'ଣ ହୁଏ? ବ୍ଲାଉଜଟା ଫିଟିଂ ହୁଏ। ଆପଣ ନିଜେ ଦେଖନ୍ତୁ। ଦେଖ, ମୁଁ ବୁଝେଇବାର ଅର୍ଥ ହେଲା, ଏଇଠି ଯେଉଁ ମନେକର ଏଇଠି ଆମର କ'ଣ କପଡ଼ା ଏଇଠୁ ଏତିକି ବଳୁଛି, ତ ଆକୁ ଆମେ ଟକ୍ସ ରୂପରେ ରଖିବାକୁ ପଡ଼ିବ। ତ ମୋର ବୁଝେଇବାର ଅର୍ଥ ହେଲା, ଆମେ ଲମ୍ବଟା ସେତିକି ନେବା, ମନ ଇଚ୍ଛା ଉପରକୁ ନେବାନି। ଯଦି ଆମେ ମନ ଇଚ୍ଛା, ଦେଖନ୍ତୁ, ଏଇଠି ମୋର ବଷ୍ଟ ପଏଣ୍ଟ ରହିଲା, ମୁଁ ଯଦି ଆ ଉପରକୁ ବି ଟକ୍ସ ପଏଣ୍ଟ ନେଲି, କ'ଣ ହେବ? ଏ କପଡ଼ା ଯେଉଁ ଏଇ ଯେଉଁ ମାପର ଅଛି, ଇଏ ଅଧିକ କ'ଣ ହେବ? ଏଠି ସିଲେଇ ହେଲା ପରେ ଏଠି ଟାଇଟ୍ ହେବ ନା। ତ ସେଥିପାଇଁ ଯେତିକିରେ ଟକ୍ସ ପଏଣ୍ଟ ରହିଲା, ଆଉ ଯାହା ବଳିଲା ଲମ୍ବ, ସେଇଟା ଆମର କ'ଣ ହେବ?
ଟକ୍ସର ଲମ୍ବ ହେବ। ଆଉ ଯେତିକି ବାକି ରହିଗଲା, ଅପର ଚେଷ୍ଟଠୁ ଆମର ଅଣ୍ଟାର ମାପ ଯେତିକି ବାକି ରହିଲା, ସେଇଟା ଆମର ହେବ ଟକ୍ସର ଚଉଡ଼ା। ଆଉ ଦୂରତା ତ ମୁଁ ବୁଝେଇଲି। ଏଇଠି ଆମର କାନ୍ଧରୁ ଆପଣ ଅଧା କରିକି ନେଇପାରିବେ। ଏଇଟା ଆମର ଯେଉଁ କାନ୍ଧ ଅଛି, ଏଇଟା କାନ୍ଧଟା, ଏଇ କାନ୍ଧର ମଝିରୁ ଅଧା କରିକି ନେଇପାରିବେ, ନାଇଁ ତ ଅଣ୍ଟାର ପୁରା ଫିଟିଂ ଲାଇନ୍ ଯେଉଁ ମୁଁ ମାର୍କ କରିଛି, ଆର ଅଧା କରି ମଧ୍ୟ ମାପ କରିକି ଏଇ ଟକ୍ସଟା ଚଉଡ଼ା ଦେଇପାରିବେ। ୟାକୁ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇଟା ହେଉଛି ଆମର ଫିଟିଂ ଲାଇନ୍, ଯେଉଁଟା ଆମର ଷ୍ଟିଚିଂରେ ଯିବ, ସିଲେଇ ହୋଇଥାଏ। ଏକ୍ସଟ୍ରା ଆମର ଏଠି 1.5 ଏକ୍ସଟ୍ରା ଆମର ଏଠି ଅଲଗା ନିଆଯାଇଥାଏ। ଏବେ ବୁଝିହେଲା ଚଉଡ଼ାଟା ଆମେ କେତେ ନେଇଥାଉ ଆଉ କେତେ ଲମ୍ବ ନେଇଥାଉ, ଆଉ ତା'ର ଦୂରତା ଏଇ ଯେଉଁ ଆମର ନେକ୍ ସାଇଡ଼୍ ରହୁଛି କେତେ ରହିବା ଦରକାର, ଏବେ ବୁଝିହେଲା। ତାକୁ ଏଇଭଳି ଭାବରେ ଆପଣମାନେ ବି ନେଲେ ବ୍ଲାଉଜଟା ଠିକ୍ ହୋଇଥାଏ। ଆଉ ଗୋଟେ କଥା, ବ୍ଲାଉଜର ଟକ୍ସଟା କେବେ ହେଲେ ଏଇ ଯେଉଁ ଆମର ବେକ ରହୁଛି, ବେକ ମଝିରେ କେବେ ହେଲେ ଆଣିବେନି, କାରଣ ଫିଟିଂ ଠିକ୍ରେ ହୋଇନଥାଏ। ବେକର ସାଇଡ଼କୁ ରହିବା ଦରକାର। ତ ଏବେ ମୁଁ ବୁଝେଇଦେଲି ଟକ୍ସ ଆମର ଏଇଭଳି ଟକ୍ସ ଆମର ସବୁ ପ୍ରକାର ବ୍ଲାଉଜର ପଛ ସାଇଡ଼ରେ ଏଇ ଟାଇପ୍ର ନିଆଯାଇଥାଏ। ତ ପଛ ଆମର ସର୍ଟ ଯେଉଁଟା ଆମର ଛୋଟ ବେକ ହେଲେ ବି ଏଇ ଟାଇପ୍ର ନିଆଯାଏ। ଏଠି ଆମର ଡିପ୍ ନେକ୍ ହେଲେ ବି ଏଇ ଟାଇପ୍ର ନିଆଯାଏ। ତ ସବୁ ପ୍ରକାର ବ୍ଲାଉଜର ପଛରେ ଏଇଭଳି ଭାବରେ ଟକ୍ସ ନିଆଯାଇଥାଏ। ନେଇଥିଲେ କ'ଣ ହେବ ନା, ଆମର ଠିକ୍ ଭାବରେ ବ୍ଲାଉଜଟା ଫିଟିଂ ଠିକ୍ ଆସିଥାଏ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା, ରହିଲି, ଧନ୍ୟବାଦ।